ଓଡ଼ିଶାରେ ଗୋ ସୁରକ୍ଷାକୁ କରାଯିବ ସୁନିଶ୍ଚିତ। ଖୁବ୍ ଶୀଘ୍ର କଡ଼ା ଆଇନ ଆଣିବେ ମୋହନ ସରକାର। ଓଡ଼ିଶାରେ ବନ୍ଦ ହେବ ଗୋମାଂସ, ଗୋହତ୍ୟା ଓ ଗୋ ଚାଲାଣ। ଏନେଇ ମୋହନ ସରକାର ସବୁଜ ସଂକେତ ଦେଇଛନ୍ତି। ନୂଆ ସରକାର ରାଜ୍ୟରେ ଗୋ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର କଡ଼ା ଆଇନ ସହ ବିଲ୍ ଆଣିବାକୁ ବିଚାର କରୁଥିବା ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଏହି ବିଲ୍ ଆସିଲେ ବିରୋଧୀ ସ୍ୱାଗତ କରିବାକୁ ସହମତି ଦେଇଛନ୍ତି, କିନ୍ତୁ ଗୋ ଚାଲାଣରେ କିଏ ସମ୍ପୃକ୍ତ ଓ କିଏ ଗୋ ମାଂସ ବିକୁଛି ସେମାନଙ୍କୁ ସରକାର ଚିହ୍ନଟ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। କେଉଁ ଦଳର ଲୋକ ଗୋମାଂସ ଚାଲାଣରେ ସମ୍ପୃକ୍ତ ତାହା ଲୋକେ ଜାଣିବା ଦରକାର ବୋଲି କହି ସରକାରଙ୍କୁ ତେରଛା ବାଣ ମାରିଛନ୍ତି ବିରୋଧୀ।
ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍, ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯୋଉ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଯୋଉ ଗୋମାଂସ ରପ୍ତାନୀ ହେଉଛି ବାହାରକୁ, ଭାରତ ବାହାରକୁ ଯୋଉ ରପ୍ତାନୀ କରୁଛନ୍ତି ସେମାନେ କିଏ, କୋଉ ଦଳର ଲୋକ ରପ୍ତାନୀ କରୁଛନ୍ତି, କାହିଁକି ଗୋମାଂସ ରପ୍ତାନୀ ହେଉଛି, ତାକୁ ଆଗେ ବନ୍ଦ କରାଯାଉ। ଭାରତବର୍ଷର ଟୋଟାଲି ଗୋମାଂସ ରପ୍ତାନୀ ବନ୍ଦ କରାଯାଉ। ସେ ବନ୍ଦ କରିକି ତାପରେ ଏ ବିଲ୍ ଆଣନ୍ତୁ।
ଭାରତ ଦେଶର ଏ ଯୋଉ ବିଦେଶକୁ ଯାହା ଜିନିଷପତ୍ର ଆମ ଯାଉଛି, ତାର ଯୋଉ ଅର୍ଥ ଆସୁଛି, ଗୋ ମାଂସରେ ସବୁଠୁ ଅଧିକା ଆସୁଛି। ଆପଣ ତଦନ୍ତ ଦେଖିପାରିବେ। ସେଇଥିପାଇଁ ଯୋଉ ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଲେ, ଆମେ ବିରୋଧ କରୁନୁ, କିନ୍ତୁ କେତେ କଥାକୁ ବିଚାରକୁ ନେବାକୁ ପଡ଼ିବ।
ବୁଧବାର ଗୋମାଂସ ଉପରେ ପ୍ରତିବନ୍ଧକ ଲଗାଇଛି ବିଜେପି ଶାସିତ ଆସାମ। ଏହାର କିଛି ଘଣ୍ଟା ପରେ ଗୋ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ଗୋ ହତ୍ୟା, ଗୋ ଚାଲାଣ ରୋକାଯାଇ ଗୋରୁ ବଂଶ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଦୁଇ ପାଦ ଆଗକୁ ଯାଇ ନିଜେ ବାଛୁରୀ ଘରେ ପାଳିଛନ୍ତି। ଗୋ ସୁରକ୍ଷା ପାଇଁ ନୂଆ ଆଇନ ଆଣିବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ମଧ୍ୟ ଶେଷ ହୋଇଛି। ନୂଆ ଆଇନରେ ଗୋ ଚାଲାଣ ଓ ଗୋ ହତ୍ୟା କରୁଥିବା ଲୋକଙ୍କ ବିରୁଦ୍ଧରେ ନିଆଯିବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ।
ଆପଣ ନିଶ୍ଚିତ ରୁହନ୍ତୁ ଯେ ଓଡ଼ିଶାରେ ଗୋବଂଶ ବୃଦ୍ଧି ହେବା ସହିତ ଗୋଚାଲାଣକୁ ମଧ୍ୟ ରୋକିବା ପାଇଁ ଏବଂ ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର ଦଣ୍ଡର ବିଧାନ କରାଯିବାର ବ୍ୟବସ୍ଥା କରାଯାଉ।
ଗୋ ସୁରକ୍ଷାକୁ ନେଇ ପୂର୍ବରୁ ଅନେକ ଥର ଆନ୍ଦୋଳନ ମୁଣ୍ଡ ଟେକିଛି। ଗୋହତ୍ୟା ଓ ଗୋମାଂସ ଚାଲାଣକୁ ନେଇ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏବେ ଏଥିରେ ବ୍ରେକ୍ ଦେବାକୁ ନୂଆ ଆଇନ ଆଣି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।